ରାସ୍ତା ପାଇଁ ଗଣ ଧାରଣା,ଅବରୋଧ ରାଜ୍ୟ ରାଜପଥ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼କାଳୀମାଟିଠାରେ ଶତାଧିକ ଗ୍ରାମବାସୀ ରାଜ୍ୟ ରାଜପଥ 2 ନମ୍ବରର ନିର୍ମାଣ ଦାବିରେ ଶୁକ୍ରବାର ସକାଳ 8ଟା ସମୟରୁ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରୁ ଜଣାପଡ଼ିଛି ଯେ ଖଣିଜ ଟ୍ରକ୍ ଚଳାଚଳ ପାଇଁ ବ୍ୟସ୍ତବହୁଳ ଏହି ରାସ୍ତା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଗ୍ରାମବାସୀମାନେ ବାରମ୍ବାର ଦୀର୍ଘ ବର୍ଷରୁ ଅଭିଯୋଗ କରୁଥିଲେ ମଧ୍ୟ ଗ୍ରାମବାସୀ ତଥା ଖଣି ପ୍ରଭାବିତ ଅଞ୍ଚଳବାସୀଙ୍କୁ କୌଣସି ସୁଫଳ ମିଳିପାରିନାହିଁ। ବଡ଼କାଳିମାଟି ସରପଞ୍ଚ ପାନପତି ମୁଣ୍ଡା କହିଛନ୍ତି ଯେ କେନ୍ଦୁଝର ପୂର୍ବତନ ଜିଲ୍ଲାପାଳ ଆଶିଷ ଠାକୁର ରାସ୍ତା ନିର୍ମାଣ କରାଯିବ ବୋଲି କହି ତାଙ୍କ ସମୟକାଳ ସମାପ୍ତ କରି ପଳାଇଲେ। ହେଲେ ସରକାର ବଦଳିଲା, ଜିଲ୍ଲାପାଳ ବଦଳିଲେ, ସମାନ ଦୁରବସ୍ଥା ଏବେ ମଧ୍ୟ ଅଞ୍ଚଳବାସୀ ଭୋଗୁଛନ୍ତି। ଶତାଧିକ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଯୋଡ଼ା ଖଣି ମଣ୍ଡଳରେ ଖଣି ପ୍ରଭାବିତ ଅଞ୍ଚଳରେ ଖର୍ଚ୍ଚ ହେବା ପାଇଁ ପ୍ରାୟ 15 କୋଟି ଟଙ୍କା ଜିଲ୍ଲା ଖଣିଜ ପାଣ୍ଠିକୁ ଖଣି ଲିଜ୍ଧାରୀମାନେ ଦେଇଛନ୍ତି। ହେଲେ ପ୍ରକୃତ ପ୍ରଭାବିତ ଅଞ୍ଚଳବାସୀ ଏଥିରୁ କୌଣସି ପ୍ରକାର ସୁବିଧା ସୁଯୋଗ ପାଇପାରୁନାହାନ୍ତି ବୋଲି ପରମେଶ୍ୱର ନାୟକ, ସମିତି ସଭ୍ୟ ଅଷ୍ଟମୀ ମୁଣ୍ଡା କହିଛନ୍ତି। ରାସ୍ତାର ଅବସ୍ଥା ଏପରି ଶୋଚନୀୟ ହୋଇପଡ଼ିଛି ଯେ ସ୍କୁଲ ବସ୍ ବନ୍ଦ ରହିଛି, ଯାତ୍ରୀବାହୀ ବସ୍ ଦୀର୍ଘ ବର୍ଷ ହେଲା ବନ୍ଦ ରହିଛି। ଯୋଡ଼ା ବ୍ଲକ କାର୍ଯ୍ୟାଳୟକୁ ଗ୍ରାମବାସୀମାନେ ଝୁମ୍ପୁରା ଦେଇ ପ୍ରାୟ 60 କିଲୋମିଟର ବାଟ ବୁଲି ଆସିଛନ୍ତି। ଖଣି ଅଞ୍ଚଳର ଦୁଃଖ ସାଜିଛି ବୋଲି ଅବରୋଧକାରୀମାନେ କହିଥିଲେ। ଭାତ ରାନ୍ଧି ଘରେ ରଖିଲେ ନାଲି ଧୂଳିରେ ଲାଲ ପଡ଼ିଯାଉଛି। ରୋଗୀ ସେବା ପାଇଁ ଆମ୍ବୁଲାନ୍ସ ଅପହଞ୍ଚ ହୋଇ ରହିଛି। ପରିସ୍ଥିତି ଏପରି ଜଟିଳ ହୋଇପଡ଼ିଛି ଯେ ବଳଦା, ବଡ଼କାଳିମାଟି, ପଳାସ, ନୟାଗଡ଼, ବସନ୍ତପୁର ପଞ୍ଚାୟତବାସୀଙ୍କ ଦୁଃଖର ସୀମା ଟପିଯାଇ ଧୈର୍ଯ୍ୟର ସୀମା ମଧ୍ୟ ଲଙ୍ଘିଗଲାଣି ବୋଲି ବଡ଼କାଳିମାଟି ସରପଞ୍ଚ ପାନପତି ମୁଣ୍ଡା କହିଛନ୍ତି। ଆଜିର ଏ ଅବରୋଧ ଫଳରେ ଓଡ଼ିଶା ଖଣି ନିଗମ, ମିତ୍ତଲ, କାଶୀବି, ଟିପି ମହାନ୍ତି, ପ୍ରୋ ମିନେରାଲ ପ୍ରଭୃତି ଖଣିଗୁଡ଼ିକର ଶହ ଶହ ଖଣିଜ ବୋଝେଇ ଟ୍ରକ୍ ରାସ୍ତାରେ ଅଟକି ରହିଥିଲା। ଖଣି ରାଜସ୍ୱ ପ୍ରାୟ 30,000 କୋଟି ଟଙ୍କା ଜିଲ୍ଲାର ନିଜସ୍ୱ ପାଣ୍ଠିକୁ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନକୁ ପ୍ରାୟ 1500 କୋଟି ଟଙ୍କା ମିଳିଥିବା ବେଳେ ପ୍ରଭାବିତ ଖଣି ଅଞ୍ଚଳର ବିକାଶ ହୋଇପାରୁନାହିଁ ବୋଲି ସରପଞ୍ଚ ମୁଣ୍ଡା କହିଛନ୍ତି। ସେ ଅଧିକ ସୂଚନା ଦେଇ କହିଛନ୍ତି ଯେ ନନ୍ଦ ଇନଫ୍ରା କଣ୍ଟ୍ରାକ୍ସନ ନାମକ ଏକ ଠିକା ସଂସ୍ଥାକୁ ଚାରିଥାକିଆ ରାସ୍ତା ନିର୍ମାଣ ପାଇଁ କାର୍ଯ୍ୟାଦେଶ ମିଳିଥିଲେ ହେଁ କାମ ଆରମ୍ଭ କରି ନିରୁଦ୍ଦିଷ୍ଟ ହୋଇଯାଇଥିବା ସେ କହିଛନ୍ତି। ଏନେଇ ଗ୍ରାମବାସୀମାନେ ସାମୂହିକ ଭାବେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବିଭିନ୍ନ ଅଧିକାରୀଙ୍କୁ ଲିଖିତ ଅବଗତ କରିଛନ୍ତି। ଯୋଡ଼ାରୁ ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।